ରାଇରଙ୍ଗପୁର ମହାବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଦୋଷ ଅଧ୍ୟାପକମାନଙ୍କର ନା ବିଦ୍ୟାର୍ଥୀମାନଙ୍କର? ଯୁକ୍ତ ତିନି ପ୍ରଥମ ବର୍ଷର ଶତକଡ଼ା 70 ଭାଗ ଛାତ୍ରଛାତ୍ରୀ ପରୀକ୍ଷାରେ ଫେଲ୍। କଲେଜ ପ୍ରଶାସନ ଉପରେ ଅସନ୍ତୋଷ ନେଇ ଛାତ୍ରଛାତ୍ରୀଙ୍କ ଫାଟକରେ ତାଲା। ଫାଟକ ସମ୍ମୁଖରେ ଟାୟାର ଜଳାଇ ଦୋଷ ଲଦିଲେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ।
Principal! Principal! Principal!
ରାଇରଙ୍ଗପୁର ମହାବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ମହାବିଦ୍ୟାଳୟରେ ପାଠପଢ଼ା ଯାଉନାହିଁ ବୋଲି ଛାତ୍ରଛାତ୍ରୀମାନେ ଦୋଷ ଲଦୁଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ଉପରେ। ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ନିଜ ମଧ୍ୟରେ ଗ୍ରୁପିଜମ କରୁଛନ୍ତି। କଲେଜର ଆଲୁମିନି ନିଷ୍କ୍ରିୟ ତଥା ସ୍ଥାଣୁ ପାଲଟିଛି। ପ୍ରିନ୍ସିପାଲଙ୍କ ଅଙ୍କୁଶ ନାହିଁ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ। ମହାବିଦ୍ୟାଳୟରେ କୋଟି କୋଟି ଟଙ୍କାର କାମ ଚାଲୁଛି, ସେଠାରେ ସମସ୍ତଙ୍କର ଲାଳ ବହୁଛି। ଗ୍ରୁପିଜିମ୍ରେ ମାତିଛନ୍ତି କଲେଜର ଶିକ୍ଷା ପ୍ରଶାସକମାନେ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଛି। ଶ୍ରେଣୀରେ ପାଠପଢ଼ା ନ ହେଉଥିବା ଗୁରୁତର ଅଭିଯୋଗ କରୁଛନ୍ତି ବିଦ୍ୟାର୍ଥୀମାନେ। ଯୁକ୍ତ ତିନିରେ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଅଭାବ। ଯୁକ୍ତ ଦୁଇର ଅଧ୍ୟାପକ, ଅଧ୍ୟାପିକା ଏବଂ ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୁକ୍ତ ତିନି ତଥା ଡିଗ୍ରୀ କଲେଜରେ ପାଠ ପଢ଼ାଉଛନ୍ତି। କଲେଜ କର୍ତ୍ତୃପକ୍ଷ ନିଜ ନିଜର ଅନୁଗତମାନଙ୍କୁ ଅତିଥି ଅଧ୍ୟାପକ, ଅଧ୍ୟାପିକା ଏବଂ ଠିକା କର୍ମଚାରୀରେ ରଖିଛନ୍ତି। ଇତିମଧ୍ୟରେ 2025 ଡିସେମ୍ବର 4 ତାରିଖରେ ଯୁକ୍ତ ତିନିର ପ୍ରଥମ ବାର୍ଷିକ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ବାହାରିଛି। ଶତକଡ଼ା 70 ଭାଗ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ ଶୁଣି ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ ଆଜି ରାଇରଙ୍ଗପୁର ମହାବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଅପାରଗ କଲେଜ ପ୍ରଶାସନ ବିରୋଧରେ ନାରା ଦେବା ସହ ଫାଟକରେ ତାଲା ମାରିବା ସହ ଟାୟାର ଜାଳି ଅବରୋଧ କରିଥିଲେ। ଲାଇବ୍ରେରୀରେ ନୂତନ ଶିକ୍ଷା ବର୍ଷରୁ ପୁସ୍ତକ ଏବଂ ପାଠ୍ୟ ଖସଡ଼ା ମିଳୁନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ପରୀକ୍ଷା ଫଳ ପୁନଃ ମୂଲ୍ୟାଙ୍କନ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କୁ 40 ନମ୍ବର ବର୍ଦ୍ଧିତ ଦିଆଯାଉ ବୋଲି ଦାବି କରି ଧାରଣାରେ ବସିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ କି ସେମାନେ ପୁନଃ ପରୀକ୍ଷା ଦେୟ ଦେବେ ନାହିଁ ଏବଂ ସେମାନଙ୍କ ପରୀକ୍ଷା ଖାତା ପୁନଃ ମୂଲ୍ୟାଙ୍କନ କରାଯାଇ ଶତକଡ଼ା 40ରୁ ଉର୍ଦ୍ଧ୍ୱ ମାର୍କ ଦେବା ପାଇଁ ଅନୁରୋଧ କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ହେଲେ କୃଷ୍ଣାପ୍ରିୟା, ପୂଜା ଟୁଡୁ, ରାଜଶ୍ରୀ ମଲ୍ଲିକ, ମୁକ୍ତି ନନ୍ଦ, ପ୍ରିୟାଂଶା ଦେ, ପ୍ରିୟତମା ପାତ୍ର, ଅନିତା ମୁଣ୍ଡା, ତପସ୍ୱିନୀ ପାତ୍ର, ଶିବାନୀ କିସ୍କୁ, ସୁମିତ୍ରା ବାସ୍କେ, ଆଶିଷ ପାତ୍ରଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ମୋ ନାମ ଲକ୍ଷ୍ମୀ ସାହୁ। ଏଇ କଲେଜ, ରାଇରଙ୍ଗପୁର କଲେଜରେ ପଢ଼େ।
କୋଉ ଇୟରରେ?
+3 ସେକେଣ୍ଡ ଇୟର।
କୋଉ ବିଭାଗରେ?
କମର୍ସ।
କ'ଣ ପାଇଁ ଆଜି ଆପଣମାନେ ଗେଟ୍ରେ ତାଲା ପକାଇଥିଲେ, ଗେଟ୍ ଦୁଆରେ ନିଆଁ ଜାଳିଥିଲେ?
ଆମର କଲେଜରେ 100%ରୁ 75% ଛୁଆ ଫେଲ୍ ହେଇଛନ୍ତି। ଦେନ୍ ଆମକୁ କିଛି ବି କ୍ଲାସ୍ କରାଉନାହାନ୍ତି, ଗୋଟେ ବି ବୁକ୍ ଦେଉନାହାନ୍ତି। ଆଉ ଆମର ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ହେଇଥିଲା, ସେତେବେଳେ ଆମର ଓନ୍ଲି ଫର୍ 2 ମନ୍ଥସ୍, 2 ମନ୍ଥସରେ ଆମର ସିକ୍ସ ସବଜେକ୍ଟ ଆମକୁ ପଢ଼ା କରିଥିଲେ। ସେଇ ଆମେ ସିକ୍ସ ସବଜେକ୍ଟ 2 ମନ୍ଥସରେ କେମିତି କମ୍ପ୍ଲିଟ୍ କରିବା? ସିଲାବସ୍ ବି କମ୍ପ୍ଲିଟ୍ ହେଉନି। ଟିଚର୍ ଗୁଡ଼ାକୁ ବି ପ୍ରିନ୍ସିପାଲ୍ ବାହାରି ଦେଉଛନ୍ତି। ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଗୁଡ଼ାକୁ ଆମକୁ କିଛି ପଢ଼ଉନାହାନ୍ତି ଆର୍ କହୁଛନ୍ତି କି କ୍ଲାସ୍ କରନି, କ୍ଲାସ୍ କରନି। ଏଇନା ବି ମିଡ୍ ଟର୍ମ ଏକ୍ଜାମ୍ ହେଲା, କ୍ଲାସ୍ କର କରିଦେଇଛନ୍ତି। ଆଉ ଆମର ଫାର୍ଷ୍ଟ ସେମିଷ୍ଟର 2 ମାସରେ ହିଁ ନେଇଥିଲେ, ଆଉ ନେଇନାହାନ୍ତି। ଆଉ ଏଇନା ବି ଆମର ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟର ସରିନି, ସରିଲା ସେକେଣ୍ଡ ସେମିଷ୍ଟର ଏକ ମାସ ପରେ ଆମକୁ ଆସିକି କହୁଛନ୍ତି କି ତୁମର ଥାର୍ଡ଼ ସେମିଷ୍ଟର ଫର୍ମ ଫିଲ୍ଅପ୍ କରିଦିଅ।
ଯୋଉ ସେମିଷ୍ଟରରେ ଆପଣମାନଙ୍କର ବ୍ୟାକ୍ ଲାଗିଛି, ସେ ସେମିଷ୍ଟରରେ ନୂଆ ସିଲାବସ୍ ଅନୁଯାୟୀ କଲେଜରେ ବହି କିମ୍ବା ଦୋକାନରେ ବହି ଆଭେଲେବଲ୍ ହେଉଛି?
ନା, ବହି ଆଭେଲେବଲ୍ ଥିଲାନି। ଆମେ ଲାଇବ୍ରେରୀକୁ ଗନୁ, ଲାଇବ୍ରେରୀ କହୁଛନ୍ତି ସେଇ ପୁରୁଣା ବହି ଗୁଡ଼ା ହିଁ ଅଛି। ଗ୍ରେସ୍ ମାର୍କ 40 ଦିଅନ୍ତୁ। ନ୍ୟୁ NEP କି ମୁଁ ହାତ ଯୋଡ଼ୁଛି।
ଛାତ୍ର ଏବଂ ମୁଁ କମର୍ସରେ ପଢ଼େ। ଏଥର ଆମର +2, +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ 70% ପିଲାଙ୍କର ବ୍ୟାକ୍ ଲାଗିଛି ଆମ କମର୍ସରେ ଏବଂ ସାଇନ୍ସରେ ମଧ୍ୟ ବ୍ୟାକ୍ ଲାଗିଛି। ତ ତାହା ନେଇକି ଆମେ ପ୍ରିନ୍ସିପାଲ୍ ପାଖକୁ ଗଲୁ କି କ'ଣ ପାଇଁ ଆମର ବ୍ୟାକ୍ ଲାଗିଲା କହିକି। ତ ସେମାନେ କିଛି ରେସ୍ପଣ୍ଡ କରିନଥିବାରୁ ଆମେ କଲେଜ ବାହାରେ ପ୍ରୋଟେଷ୍ଟ କରିଛୁ।
ତାଲା ପକାଇଥିଲେ?
ତାଲା ପକାଇଥିଲେ। ତ ସାର୍ ହଁ, ନିଆଁ ଜାଳିଥିଲେ କି ଆମ ଦାବି ପୂରଣ କରାଯାଉ।
କଲେଜ ଦୁଆରେ ନିଆଁ ଜାଳିଥିଲେ?
ତ
କ'ଣ ରହିଛି ଆପଣମାନଙ୍କର ଦାବି?
କି ଆମକୁ ଆଉ ଥରେ ରିଚେକ୍ ପାଇଁ ଆପ୍ଲିକେସନ୍ ଦିଆଯାଇଛି, ରିଚେକ୍ କରାଯାଉ, ବିନା ଫିରେ ରିଚେକ୍ କରାଯାଉ।
ଏବଂ ଆଉ ଗୋଟେ କଥା ଆପଣମାନେ କହୁଥିଲେ ବହି ନେଇକି କ'ଣ ଅସୁବିଧା ହେଇଛି?
ଯେମିତିକି ସିଲାବସ୍, ବହି?
ହଁ, ବହି ଗୁଡ଼ା ମଧ୍ୟ ଆମର ଆଭେଲେବୁଲ୍ ନାହିଁ। +3 second year, +3 second year ନା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।